ଯୁଦ୍ଧ ମୁହାଁ ରୁଷ ଆଉ ଆମେରିକା। ୟୁକ୍ରେନ୍ ଯୁଦ୍ଧରୁ ସୂତ୍ରପାତ ହୋଇପାରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଯୁଦ୍ଧ। ଦୁଇ ରାଷ୍ଟ୍ର ମଧ୍ୟରେ ଏବେ ନୂଆ ଉତ୍ତେଜନା। ଟୋମାହକ୍ ମିସାଇଲକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ୟୁକ୍ରେନ୍କୁ ଟୋମାହକ୍ ମିସାଇଲ ଦେବାକୁ ଚାହୁଁଛି ଆମେରିକା, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ପୁଟିନ। କିଭ୍ ହାତରେ ଟୋମାହକ୍ ମିସାଇଲ ଲାଗିଲେ ୟୁକ୍ରେନ୍ ଯୁଦ୍ଧରେ ଆମେରିକା ସିଧାସଳଖ ସାମିଲ ହେବ ବୋଲି ରୁଷ ବିବେଚନା କରିଛି। ତେବେ ଆମେରିକା ସେନା ଅଧିକାରୀଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ବିନା ଏହି ମିସାଇଲ ବ୍ୟବହାର ଅସମ୍ଭବ। ଏପରି ନ କରିବାକୁ ଚେତାବନୀ ଦେଇଛନ୍ତି ପୁଟିନ। ତେବେ ସୋଚିରେ ଏକ ଫୋରମରେ ଯୋଗଦେଇ ଆମେରିକାକୁ ସତର୍କ କରାଇଛନ୍ତି ରୁଷ ରାଷ୍ଟ୍ରପତି। ନିକଟରେ ଆମେରିକା ରାଷ୍ଟ୍ରପତି ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ୟୁରୋପକୁ ଦୀର୍ଘଗାମୀ ଟୋମାହକ୍ ମିସାଇଲ ବିକ୍ରି କରିବା ନେଇ ବିଚାର କରୁଛି ୱାଶିଂଟନ, ଯେଉଁମାନେ ଏହି ମିସାଇଲକୁ ୟୁକ୍ରେନକୁ ଯୋଗଦେବେ।
Это опасно. Что касается
As for it's dangerous. As for the Tomahawks, it's a powerful arm. Perhaps not the most modernized, but it's powerful. Poses serious threat. This will not change in any way the balance of powers on the battlefield, the fundamental issues of the armed forces of Ukraine, no matter how many UAVs they get, and no matter how many lines they create with those UAVs, without the personnel, there will be no one to lead those battles. They have to change the tactics. Just look at what they're showing on the TV screens about how our troops are moving. 2, 3 people, but they're moving. REP is working, so they're continue step by step to move forward. Yes, of course there has been damage, but the Russian air defense systems have adjusted, have started striking them down. Can Tomahawks inflict damage? Yes, but we will continue to strike them down. We will continue to perfect our systems. Will this pose damage to our relations? Where we see light at the end of the tunnel, of course. Of course. Using Tomahawks without direct involvement of the US officers is impossible.
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ସ୍ଥିତିରେ ରୁଷ ଓ ଆମେରିକା ଛିଡ଼ା ହୋଇଛି, କ'ଣ ଲାଗୁଛି ଆଗକୁ ରୁଷ ଓ ଆମେରିକା ମଧ୍ୟରେ ଯୁଦ୍ଧ ନେଇ ଚାନ୍ସେସ୍ କୋଉଠି ନା କୋଉଠି ଅଧିକ ମାତ୍ରାରେ ବଢ଼ିଯାଇଛି?
ଗତ କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ପୁତିନ ଦୁଇ ଜଣ ଯାକ ଦୁଇ ରାଷ୍ଟ୍ରର ନେତା ସେମାନେ ଆମେରିକାରେ ମିଳିତ ହେଇଥିଲେ ଏବଂ ସେଠାରେ ଆଲୋଚନା ହେଇଥିଲା ଯେ ଏଇ ଯୋଉ ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧ କିଭଳି ତାକୁ ସମାପ୍ତ କରିହେବ। କିନ୍ତୁ ତାପରେ ଯୋଉ କିଛି ଘଟଣା ଘଟିଲା ଯୋଉଥିରେ କି ଫଳପ୍ରଦ ହେଲା ନାହିଁ, ଯାହାଫଳରେ ପୁଣି ରଷିଆ ବର୍ତ୍ତମାନ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ଏବଂ ବିଶେଷ କରି ତା ରାଜଧାନୀ ଯୋଉ କିଭ୍ ଅଛି ତା ଉପରେ ମଧ୍ୟ ମିସାଇଲ ମାଡ଼ କରୁଛି। ତେଣୁ ଏଭଳି ସମୟରେ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ଆମେରିକା ବର୍ତ୍ତମାନ ୟୁରୋପିଆନ ସଂଘକୁ ତାର ଯୋଉ ଟମାହକ୍ ମିସାଇଲ ରହିଛି, ଯୋଉଟା କି ଆଧୁନିକ ଏବଂ ବହୁ ଭୀଷଣ କ୍ଷତିକାରକ, ତାକୁ ମୁଁ ସେ ଯୋଗେଇ ଦେବାକୁ ଚାହୁଁଛି ଏବଂ ୟା ଦ୍ୱାରା ଯୋଉ ୟୁକ୍ରେନର ଯୋଉ ଯୁଦ୍ଧ ଲାଗିଥିଲା ୟୁକ୍ରେନ ରଷିଆ ଭିତରେ, ଇଏ ଆଉ ବନ୍ଦ ହବାର ଆଶା କମ କରା ମାନେ କରାଯାଉ ନାହିଁ। କାରଣ ଏଇ ଯୋଉ ଟମାହକ୍ ମିସାଇଲ ଏ ଏକ ମଡର୍ନ ମିସାଇଲ ଏବଂ ଆକୁ ଯୋଉ ହ୍ୟାଣ୍ଡଲର, ତାକୁ ଯୋଉ ହ୍ୟାଣ୍ଡଲିଂ କରିବାର ଯୋଉ କ୍ଷମତା ଏ ଆମେରିକାନ ଅପରେଟର ମାନଙ୍କ ହାତରେ ରହିଛି। ତେଣୁ ସେମାନେ ଯଦି ଏଇ ଟମାହକ୍ ମିସାଇଲକୁ ରୁଷ ବିରୁଦ୍ଧରେ ନିୟୋଜନ କରନ୍ତି, ତେଣୁ ରୁଷ କହୁଛି ଯେ ଆମେରିକାର ଏଥିରେ ଯୁଦ୍ଧରେ ସାମିଲ ହେବା ଏକ ପ୍ରକାର ପ୍ରମାଣିତ ହେଉଛି। ତେଣୁ ଆକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଯୋଉ ଆଲୋଚନା ବା ଯୋଉ ମିଳିତ ସମ୍ମିଳନୀ ହବା କଥା ତା ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆମେରିକାର ଜବାବ ଦେବାକୁ ପୁତିନ ଯୋଉ ପ୍ରକାରର ପଦକ୍ଷେପ ନେଉଛନ୍ତି ଏବଂ କହିଛନ୍ତି, ଏ ନିଶ୍ଚୟ ଗୋଟିଏ ବଡ ଯୁଦ୍ଧ ଆଡ଼କୁ ମୁହାଁଉଥିବାର ଆଶା କରାଯାଏ।
ବିଲକୁଲ, ପୁଟିନ ଯେଉଁ ପଦକ୍ଷେପ ଦେଇଛନ୍ତି ବା ଯାହା କହୁଛନ୍ତି, କୋଉଠି ନା କୋଉଠି ବଡ଼ ଯୁଦ୍ଧର ବର୍ତ୍ତମାନ ସମୟରେ ଆକଳନ ଏହା କରାଯାଉଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।